ସବ୍ୟସାଚୀ ବିବାହ କଲା ପରେ ଅର୍ଚ୍ଚିତାଙ୍କ ଶାଶୁଘର ନାଁ ମାନେ ସବ୍ୟଙ୍କ ଘର ନାଁ କ'ଣ ସବ୍ୟସାଚୀ ଏବଂ ତାଙ୍କ ଶାଶୁ ଶ୍ୱଶୁର ଦେଇଛନ୍ତି ଜାଣିଛନ୍ତି କି? ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅର୍ଚ୍ଚିତାଙ୍କର ଶାଶୁଘର ଡାକ ନାଁ କ'ଣ ଜାଣିପାରନ୍ତୁ। ତେବେ ମାର୍ଚ୍ଚ 1 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅର୍ଚ୍ଚିତା ଏବଂ ସବ୍ୟସାଚୀ। ଖୁବ୍ ଧୁମଧାମରେ ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ପ୍ୟାଲେସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ମାର୍ଚ୍ଚ 5 ତାରିଖରେ ଓଡ଼ିଶା ଫେରିଥିଲେ ଏବଂ ଓଡ଼ିଶାରେ ଗ୍ରାଣ୍ଡ ରିସେପସନ୍ ସେଲିବ୍ରେସନ୍ ମଧ୍ୟ କରିଥିଲେ। ପ୍ରାୟ ଥରେ ନୁହେଁ କି ଦୁଇଥର, ଚାରି ଚାରିଥର ରିସେପସନ୍ ପାର୍ଟିର ଆୟୋଜନ କରି ଲୋକଙ୍କୁ ଖୁସି କରାଇ ଦେଇଥିଲେ ଏହି ଅଲିଉଡ଼ ଅଭିନେତା ଏବଂ ଅଭିନେତ୍ରୀ। ତେବେ ନିକଟରେ ଅର୍ଚ୍ଚିତାଙ୍କର ଏକ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଅର୍ଚ୍ଚିତା, ଯେଉଁଥିରେ ସବ୍ୟସାଚୀ ଅର୍ଚ୍ଚିତାଙ୍କ କାନରେ କିଛି କହୁଛନ୍ତି ଏବଂ ଏକଥା ନିଜେ ଅର୍ଚ୍ଚିତା ସେୟାର କରିଛନ୍ତି ଏବଂ କହିଛନ୍ତି ଯେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ବିବାହ ସମୟର ସବ୍ୟସାଚୀ ଅର୍ଚ୍ଚିତାଙ୍କର ନୂଆ ନାଁ ମାନେ ଶାଶୁଘର ନାଁ ରଖୁଛନ୍ତି ଏବଂ ଯାହାକି ସେହି ସମୟର ଫଟୋଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଅବଶ୍ୟ କମେଣ୍ଟ ସେକ୍ସନରେ ବହୁତ ମତାମତ ଆସିଛି ଯେ ଅର୍ଚ୍ଚିତାଙ୍କ ନାମ ଶ୍ରିୟା ରହିଛି, କିଏ କହୁଛନ୍ତି ସୀମା ରହିଛି ଏବଂ କିଏ କହୁଛନ୍ତି ଅର୍ଚୁ ବୋଲି ରହିଛି। କିନ୍ତୁ ଏନେଇ ଅର୍ଚ୍ଚିତା ଏପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ କରିନଥିଲେ ମଧ୍ୟ ସେହି ଫଟୋଟିକୁ ପୋଷ୍ଟ କରି କହିଛନ୍ତି ଯେ ଅର୍ଚ୍ଚିତାଙ୍କ ନୂଆ ନାଁ ରଖିଛନ୍ତି ସବ୍ୟସାଚୀ, ଯାହାକି ତାଙ୍କୁ ଶାଶୁଘରେ ହିଁ ଡକାଯିବ ଏବଂ ସେହି ନାମରେ ହିଁ ସେ ଶାଶୁଘରେ ପରିଚିତ ହେବେ। ତେବେ ସବ୍ୟ ଅର୍ଚ୍ଚିତା ଅଲିଉଡ଼ ଜଗତର ଏବଂ ଅଲିଉଡ଼ ଟାଉନର ଜଣେ ବେଶ ଜଣାଶୁଣା ଅଭିନେତ୍ରୀ ଏବଂ ନିକଟରେ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ଏହି ଦୁଇଟି ଯୋଡ଼ି। ତେବେ ଏହି ଦୁଇଟି ଯୋଡ଼ି ଆପଣଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଜଣାଇବାକୁ ଜମାରୁ ଭୁଲିବେନି।